କଳାହାଣ୍ଡି ଜିଲ୍ଲା ଏମରାମପୁର ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ରାସ୍ତାର ଡାଇଭରସନଟି ଲଗାଣ ବର୍ଷାରେ ଧୋଇଯାଇଛି, ଯାହାଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏ ରାସ୍ତା ଦେଇ ଭୁବନେଶ୍ୱରକୁ ଯାଉଥିବା ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହୋଇଯାଇ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥ 59ର ଏହି ରାସ୍ତା ନିର୍ମାଣ କାମ ARSS ସଂସ୍ଥା କାର୍ଯ୍ୟ କରୁଛି। ବର୍ଷା ଦିନ ପୂର୍ବରୁ ଏହି ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନପାରିବାରୁ ଏଭଳି ସମସ୍ୟା ଏଠାରେ ଦେଖାଦେଇଛି, ଯାହାଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେହିପରି 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏମରାମପୁର ଠାରୁ ମୋହନଗିରି ରାସ୍ତାର ଡମ୍ କଲାଖୁଣ୍ଟା ରାସ୍ତା ଉପରେ ପାଣି ପ୍ରଭାବିତ ଯୋଗୁଁ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଥିବା ଖବର ମିଳିଛି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଉପର ମୁଣ୍ଡରୁ ପାଣି ଆସି ଅନେକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଚାଷୀମାନଙ୍କ ଧାନ ଗଜାଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଅଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।